ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ସୋମବାର, ଏବେ ହେଲାଣି ଟାଇମ୍ ସନ୍ଧ୍ୟା 4:30 ହେଲାଣି। ତ ମୋର ଏବେ ସବୁ ସନ୍ଧ୍ୟାର କାମ ସାରିକି ମୁଁ ଏବେ ଟିକେ ବସିଥିଲି, ପିଲାମାନଙ୍କୁ ପାଠ ପଢ଼େଇ ଦେଉଥିଲି, କାହିଁକିନା ସେମାନଙ୍କର ଏବେ ଏକ୍ଜାମ୍ ଆସୁଛି, ଏବେ 9 ତାରିଖରେ ହେବ। ତ ସେଇଥିପାଇଁ ବୋଲି ମୁଁ ଟିକେ ମୋ ପୁଅକୁ ପାଠ ପଢ଼େଇ ଦେଉଥିଲି, କାହିଁକିନା ସିଏ ଏକଲା, ତାକୁ କେଉଁଟା ଲେଖିବାକୁ ଦେଇଦେଲେ ସେ ଜମା ବସୁନି, ପଢ଼ୁନି। ତାକୁ ମୁଁ ବସିଲେ ହିଁ ସେ ପଢ଼ୁଛି। ସେଇଥିପାଇଁ ତା ପାଖରେ ଏବେ ବସିକି ତାକୁ ଟିକେ ପଢ଼େଇ ଦେଉଥିଲି। ଆଉ ଏବେ ହେଇଗଲାଣି 4:30। ତ ତାକୁ ତାର ସ୍କୁଲ 12ଟାରେ ଛୁଟି ହେଇଯାଉଛି। ତ ସେ ଆସୁଛି, ତାପରେ ଆସିଲା ପରେ ଖାଇକି ଟିକେ ଖେଳିଥାଉଛି। ତାପରେ ମୁଁ 3ଟା 3:30କୁ ଏମିତି ଟିକେ ତାକୁ ବସିକି ତାକୁ ଟିକେ ପଢ଼େଇ ଦେଉଛି ପାଠ। ତ ଏବେ ତାକୁ ପଢ଼େଇ ଦେଉଥିଲି, ସେ ପଢ଼ିଲା ଭିତରେ ମୁଁ ଘର ସଫା କରିଦେଇଛି ଆଉ କପଡ଼ା ବି ବାହାରେ ଶୁଖେଇଥିଲି। ଆଜି ଭଲ ଭାବରେ କପଡ଼ା ଶୁଖେଇନି, ଶୁଖିନି। ତ ଏବେ କ'ଣ ନା 2-3 ଦିନ ହେଲା ଟିକେ ମେଘ ମେଘ ଟାଇପ୍ର କରିକି ରହୁଛି ଆଉ ପୁରା ଥଣ୍ଡା ଥଣ୍ଡା ପବନ ବହୁଛି ଆଉ ବହୁତ ଶୀତ ହେଉଛି। ଦିନରେ ବି ଏଠି ରହି ହେଉନି, ପୁରା ଏତେ ଥଣ୍ଡା ଲାଗୁଛି। ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ସୁଇଟର୍ ପିନ୍ଧିକି ଅଛି। ଆଉ ଏବେ ସମସ୍ତେ ସୁଇଟର୍ ହିଁ ପିନ୍ଧିକି ରହୁଛୁ, ଥଣ୍ଡା ଲାଗୁଛି। ଆଉ ଆମର ତ ଏଇ ଏରିଆରେ ତ ଏମିତିରେ ବି ଜଲ୍ଦି ଥଣ୍ଡା ହେଇଯାଉଛି, କାହିଁକିନା ଖାଲି ପାହାଡ଼ ଗଛପତ୍ର ଏଇ ଜାଗାରେ ଅଛି, ଆଉ ସେଇଥିପାଇଁ ବୋଲିକି ଥଣ୍ଡା ବହୁତ ହେଉଛି। ଆଉ ଏବେ ତ ଏମିତି ମେଘୁଆ କରିକି ରହିଛି ଆଉ ଥଣ୍ଡା ପବନ ବହୁଛି। ଆଉ ଏବେ ବୋଧେ କେଉଁଠି ବର୍ଷା ହେଉଛି, ସେଥିପାଇଁ ଏଇଠି ଟିକେ ପ୍ରଭାବଟା ତା'ର ପଡ଼ିଥାଉଛି। ସେଥିପାଇଁ ଏବେ 3 ଦିନ ହେଇଗଲାଣି ପୁରା ତ ମେଘୁଆ ମେଘୁଆ କରୁଛି। ଆଉ କାଲି ତ ବର୍ଷା ବି ଏମିତି ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ଆଉ ବର୍ଷା ହେଇକି ମାନେ ବନ୍ଦ ହେଇଗଲା। ବେଶୀ ବର୍ଷା ହେଇନି, ଏମିତି ଅଳ୍ପ ଅଳ୍ପ ଟିକେ ବର୍ଷା ହେଇକି ବନ୍ଦ ହେଇଯାଇଛି। ତ ଆଜି ଦିନ ସାରା ଖାଲି ଥଣ୍ଡା ପବନ ବହୁଛି, ତ ସେଇଥିପାଇଁ ବୋଲି। ତ ଏବେ ସମସ୍ତେ ଟିକେ ପାଠ ପଢ଼ୁଥିଲେ ପିଲାମାନେ, ତ ସେମାନଙ୍କ ପାଇଁ ଏବେ ମୁଁ ଟିକେ କିଛି ଖାଇବା ପାଇଁ ବନେଇଦେବି। ଆଉ ଘରେ ତ ଏବେ କିଛି ନଥିଲା, ତ ଏବେ ବ୍ରେଡ଼୍ ମଗେଇଥିଲି, ତ ବ୍ରେଡ଼ର ଟିକେ ସ୍ୟାଣ୍ଡୱିଚ୍ ବନେଇଦେବି ସେମାନଙ୍କ ପାଇଁ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ସେମାନଙ୍କ ପାଇଁ ଟିକେ ଖାଇବା ପାଇଁ ବନେଇ ଦେଉଛି, ତାପରେ ପରେ କଥା ହେଉଛି।
ତ ଦେଖନ୍ତୁ, ମୁଁ ଏବେ ବ୍ରେଡ଼୍ ନେଇଯାଇଛି। ତାପରେ ମୁଁ ଆଳୁ ବି ସିଝେଇକି ରଖିଛି, ଆଳୁର ସ୍ୟାଣ୍ଡୱିଚ୍ ବନେଇବି। ତ ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ମୁଁ ଛୋଟ ଛୋଟ କରିକି ପୁରା କାଟିକି ରଖିଦେଇଛି ଆଉ ଆଳୁ ସିଝେଇକି ରଖିଥିଲି। ତ ତାକୁ ଏବେ ମୁଁ ପୁରା ମ୍ୟାଚ୍ କରିଦେବି ଆଳୁଟାକୁ ଭଲ ଭାବରେ। ତ ଦେଖନ୍ତୁ, ଆଳୁଟା ପୁରା ମ୍ୟାଚ୍ ହେଇଗଲାଣି। ତାପରେ ମୁଁ ଏବେ କଡ଼େଇ ବସେଇଦେଲି। ତାପରେ କଡ଼େଇରେ ଏବେ ମୁଁ ରିଫାଇନ୍ ଅଏଲ୍ ଦେଇଦେଉଛି ଗୋଟେ ଚାମଚ, ଆଉ ଅଳ୍ପ ଟିକେ ଦେଇଦେଉଛି, କମ୍ ତେଲରେ ହିଁ ବନେଇବି। ତ ଦେଖନ୍ତୁ, ତେଲଟା ଦେଇଦେଲି। ତ ତେଲଟା ଗରମ ହେଲା ପରେ ମୁଁ ଏବେ ଦେଖନ୍ତୁ ଜିରା ଦେଇଦେଉଛି ଅଧା ଚାମଚ। ଜିରାଟା ଫୁଟିଗଲା ପରେ ମୁଁ ପିଆଜ ଦେଇଦେବି। ତ ଦେଖନ୍ତୁ, ପିଆଜଟା ଦେଲା ପରେ ମୁଁ ତାକୁ ଅଳ୍ପ ଟିକେ ଭାଜି ଦେଉଛି। ତାପରେ ମୁଁ ଏଥିରେ କଞ୍ଚା ଲଙ୍କା ବି ଦେଇଦେବି। ତାପରେ କଞ୍ଚା ଲଙ୍କାକୁ ବି ମୁଁ ଦେଇଦେଲି। ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଟିକେ ଭାଜି ଦେଉଛି। ପିଆଜର କଲର୍ଟା ଚେଞ୍ଜ ହେଲା ଯାଏଁ ତାକୁ ମୁଁ ଟିକେ ଭାଜିଦେବି। ତାପରେ ଏଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଲି। ଅଦା ରସୁଣର ପେଷ୍ଟଟା ଟିକେ କଞ୍ଚା ସ୍ମେଲଟା ଗଲା ଯାଏଁ ତାକୁ ଟିକେ ଭାଜିଦେବି। ତ ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଭାଜି ହେଇଗଲା। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେଲି ଅଧା ଚାମଚ। ତାପରେ ଲଙ୍କା ଗୁଣ୍ଡ ଦେଇଦେଉଛି ଅଧା ଚାମଚ। ତାପରେ ଏଥିରେ ଟିକେ ଗରମ ମସଲା ଦେଇଦେଉଛି, ଆଉ ଏଥିରେ କିଛି ଦେବିନି। ତାପରେ ଆକୁ ମୁଁ ଟିକେ ଭାଜି ଦେଉଛି ମସଲାଟାକୁ।
ତାପରେ ଭାଜି ହେଇଗଲା ପରେ ମସଲା, ତ ମୁଁ ଆଳୁକୁ ରଖିଥିଲି, ଆଳୁ ଏବେ ଦେଇଦେଉଛି। ଦେଖନ୍ତୁ, ଆଳୁ ଦେଇଦେଲି। ତାପରେ ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ। ତାପରେ ମୁଁ ଏଥିରେ ଟିକେ ଚାଟ୍ ମସଲା ଦେଇଦେବି। ତ ଦେଖନ୍ତୁ, ଚାଟ୍ ମସଲା ଟିକେ ଦେଇଦେଲି। ତାପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି ଆଳୁଟାକୁ। ଦେଖନ୍ତୁ, ଏବେ ଆଳୁଟା ଭଲ ଭାବରେ ମିକ୍ସ କରିଦେଲି, ତାକୁ ଅଳ୍ପ ଟିକେ ଭାଜିଦେଲି। ତାପରେ ମୁଁ ଏଥିରେ ଦେଇଦେବି ଧନିଆ ପତ୍ର। ତ ଧନିଆ ପତ୍ର ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୋର ହେଇଗଲା ଆଳୁର ଷ୍ଟଫିଂଟା। ତ ଦେଖନ୍ତୁ, ଏବେ ହେଇଗଲା। ତ ମୁଁ ତାକୁ ଏବେ ବାହାର କରିଦେଉଛି। ତାପରେ ଏପଟେ ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଛି ଆଉ ବ୍ରେଡ଼୍ରେ ଟିକେ ଟମାଟୋ ସସ୍ ଲଗେଇଦେବି। ଏମିତି ଅଳ୍ପ ଅଳ୍ପ ଟମାଟୋ ସସ୍ ଲଗେଇକି ତାପରେ ମୁଁ ଯେଉଁ ଆଳୁର ଷ୍ଟଫିଂଟା ରଖିଛି ତାକୁ ଦେଇଦେଉଛି। ତାପରେ ମୁଁ ଆଉ ଗୋଟେ ବ୍ରେଡ଼୍ ଉପରେ ବି ଟମାଟୋ ସସ୍ ଲଗେଇକି ତାକୁ ଏମିତି ଲଗେଇ ଦେଉଛି ଦୁଇଟା ବ୍ରେଡ଼୍କୁ। ଏମିତି ସବୁ ଗୁଡ଼ାକ ମୁଁ ଲଗେଇକି ରଖିଦେଲି। ତାପରେ ମୁଁ ଏବେ ତାୱାରେ ସେକିଦେବି ଟିକେ। ଏଥିରେ ମୁଁ ଟିକେ ତେଲ ଦେଇଦେଉଛି। ତେଲଟାକୁ ସବୁଆଡ଼େ ଏମିତି ଲଗେଇ ଦେଉଛି ଚାରିଆଡ଼େ। ତାପରେ ଲଗେଇକି ସେଥିରେ ମୁଁ ବ୍ରେଡ଼କୁ ସେକିଦେବି। ଦେଖନ୍ତୁ, ତେଲଟା ଲଗେଇ ଦେଇଥିଲି। ତାପରେ ମୁଁ ଏବେ ସବୁ ବ୍ରେଡ଼କୁ ଏବେ ସେକିଦେବି ଦୁଇ ପଟ ଯାକ। ତାପରେ ଏମିତି ତେଲ ଟିକେ ଟିକେ ମୁଁ ଉପରେ ଲଗେଇ ଦେଉଛି। ଏପଟ ସେପଟେ ତଳେ ତ ଲଗେଇ ଦେଇଥିଲି, ଖାଲି ଉପର ପଟେ ଏମିତି ଟିକେ ଟିକେ ତେଲ ଲଗେଇ ଦେଉଛି। ତାପରେ ମୁଁ ଏମିତି ଓଲଟେଇ ଦେଉଛି ଦୁଇ ପଟ ଯାକ, ଏମିତି ପୁରା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ତାକୁ ଫ୍ରାଏ କରିଦେବି। ଆଉ ଏଇଟା ମୋ ପିଲାମାନଙ୍କୁ ବହୁତ ପସନ୍ଦ, ଆଉ ସେମାନେ ସ୍କୁଲକୁ ବି ମୁଁ ଟିଫିନରେ ଏମିତି ଦେଇଥାଉଛି, ଆଉ ଘରେ ବି ଏମିତି ବେଳେବେଳେ କରିକି ଖାଇଥାଉଛନ୍ତି। ତ ଦେଖନ୍ତୁ, ମୁଁ ଦୁଇ ପଟ ଯାକ ଭଲ ଭାବରେ କ୍ରିସ୍ପି ହେଲା ଯାଏଁ ତାକୁ ସେକିଦେବି। ତ ଦେଖନ୍ତୁ, ଦୁଇ ପଟ ଯାକ ଏବେ ଭଲ ଭାବରେ ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତ ହେଇଗଲା, ମୁଁ ଏବେ ବାହାର କରିଦେଉଛି। ଆଉ ଏମିତି ସନ୍ଧ୍ୟା ଟାଇମ୍ରେ ଚା ସାଥିରେ ଏମିତି ଖାଇବାକୁ ଗରମ ଗରମ ଭଲ ଲାଗୁଛି। ଆଉ ଏବେ ଏମିତିରେ ତ ମେଘ ପାଗ ହେଇଛି। ତ ଦେଖନ୍ତୁ, ହେଇଗଲା। ଏବେ ଟମାଟୋ ସସ୍ ସାଥିରେ ମୁଁ ପିଲାମାନଙ୍କୁ ଦେଇଦେଉଛି ଖାଇବା ପାଇଁ। ତ ଦେଖନ୍ତୁ, ଏବେ ସେମାନେ ଖାଇବା ପାଇଁ ବସିଛନ୍ତି। ତ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ କମେଣ୍ଟ କରିକି। ଆଉ ଏଇଟା ମୋର ଆଜିର ଇଭିନିଂର ରୋଟିନ୍ଟା ମୁଁ ଆପଣମାନଙ୍କ ସାଥେ ସେୟାର କରିଛି।
ଦେଖନ୍ତୁ, ଏବେ ଆମର ପିଲାମାନେ ସବୁ ଖାଇସାରିଲେଣି ବ୍ରେଡ଼ର ସ୍ୟାଣ୍ଡୱିଚ୍। ତ ସେମାନେ ଖାଇଲା ପରେ ମୁଁ ଏବେ ଚା ବି ଟିକେ ବନେଇଥିଲି। ତ ଚା ବି ଏବେ ଆମେ ସମସ୍ତେ ଟିକେ ଟିକେ ପିଇଦେଲୁ, କାହିଁକିନା ଏବେ ଥଣ୍ଡା ମୌସମ ଅଛି, ସେଇଥିପାଇଁ ବୋଲି ଆଉ କିଛି ଗରମ ଗରମ ପିଇବା ପାଇଁ ଇଚ୍ଛା ହେଉଛି। ସେଥିପାଇଁ ଚା, କଫି ଏସବୁ ବେଶୀ ପିଇବା ପାଇଁ ଇଚ୍ଛା ହେଉଛି। ତ ଏବେ ଚା ବନେଇଥିଲି, ସମସ୍ତେ ପିଇ ସାରିଲୁଣୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ତାପରେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।